ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଘୃଣାକ୍ଷର କେଉଁ କବିଙ୍କ ସଂକଳନ? ଅପସନ୍ ଅଛି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା। ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ରାଜେନ୍ଦ୍ର କିଶୋର ପଣ୍ଡା ସାମଗ୍ରିକ କବିତା କୃତି ପାଇଁ କେଉଁ ସମ୍ମାନ ପାଇଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସାହିତ୍ୟ ଭାରତୀ, ମୂର୍ତ୍ତିଦେବୀ, ଶାରଳା ପୁରସ୍କାର, ନୋବେଲ ପୁରସ୍କାର। ଉତ୍ତର ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି। ମାଟିକୁ ଫାଟିଯା ବୋଲି କେବେ କହିବୁନି ଝିଅ, ବରଂ ତୁ ଦେବକୀ ପରି ନିଜେ ଫାଟିଯିବୁ, ଈଶ୍ୱରଙ୍କ ଜନ୍ମ ପାଇଁ ଦ୍ୱାର ଖୋଲିଦେବୁ, ଏହା କେଉଁ କବିତାର ଅଂଶ? ଅପସନ୍ ଗୁଡ଼ିକ ଅଛି ଘୃଣାକ୍ଷର, ଝିଅ ପାଇଁ ଗୋଟିଏ କବିତା, ବହୁବ୍ରୀହି, ସପ୍ତମ ଋତୁ। ଉତ୍ତର ଝିଅ ପାଇଁ ଗୋଟିଏ କବିତା। ଅନ୍ୟା ସଂକଳନର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା ସଂକଳନର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସୃଷ୍ଟି? ଅପସନ୍ ଅଛି ସନ୍ଦିଗ୍ଧ ମୃଗୟା, ପେଚା ପରି ସୁନ୍ଦର, ବାଘ ଶିକାର, ସପ୍ତମ ଋତୁ। ଉତ୍ତର ପେଚା ପରି ସୁନ୍ଦର। ଶୈଳକଳ୍ପ କବିତା ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ କବିତା ପୁସ୍ତକର ସ୍ରଷ୍ଟା ଅଟନ୍ତି। କବି ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ଅଛି ଶୈଳକଳ୍ପ, ଗଣଦେବତା, ବହୁବ୍ରୀହି, ଘୃଣାକ୍ଷର। ଉତ୍ତର ଶୈଳକଳ୍ପ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ରାଜେନ୍ଦ୍ର କିଶୋର ପଣ୍ଡା କେତେ ମସିହାରେ ଶାରଳା ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର 1995 ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା ଶାରଳା ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ସଂକଳନ କଲିକତା ଭାଷା ପରିଷଦ ପୁରସ୍କାର ଲାଭ କରିଛି? ଅପସନ୍ ଗୁଡ଼ିକ ମଧ୍ୟରେ ଅଛି ଶୈଳକଳ୍ପ, ଅନ୍ୟା, ବହୁବ୍ରୀହି, ଘୃଣାକ୍ଷର। ଉତ୍ତର ଅନ୍ୟା କବିତା ସଂକଳନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସୃଷ୍ଟି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଗୌଣ ଦେବତା ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଅନବତାର ଓ ଅନ୍ୟ ଅନ୍ୟ କବିତା ସଂକଳନର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା ଅନବତାର ଓ ଅନ୍ୟ ଅନ୍ୟ କବିତା ସଂକଳନର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପତ୍ରିକାର ସମ୍ପାଦକ? ଅପସନ୍ ଅଛି ଭଞ୍ଜ ପ୍ରଦୀପ, ବର୍ଣ୍ଣମାଳା, ପ୍ରଭାତୀ ତାରା, ଶିକ୍ଷାବନ୍ଧୁ। ଉତ୍ତର ବର୍ଣ୍ଣମାଳା ପତ୍ରିକାର ସମ୍ପାଦକ ରାଜେନ୍ଦ୍ର କିଶୋର ପଣ୍ଡା। ଶୈଳକଳ୍ପର ପ୍ରକାଶ କାଳ କେବେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର 1982 ମସିହା ଶୈଳକଳ୍ପର ପ୍ରକାଶ କାଳ। କେଉଁ କବିତା ସଂକଳନର ସ୍ରଷ୍ଟା ରାଜେନ୍ଦ୍ର ପଣ୍ଡା ନୁହନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚୌକାଠରେ ଚିରକାଳ, ଉପଭାରତ, ନିଜ ପାଇଁ ନାନା ବାୟା, ଶୈଳକଳ୍ପ। ଉତ୍ତର ଉପଭାରତ କବିତା ସଂକଳନଟି ରାଜେନ୍ଦ୍ର ପଣ୍ଡାଙ୍କର ନୁହେଁ। ଗୌଣ ଦେବତାର ପ୍ରକାଶ କାଳ କେବେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର 1972 ମସିହା। ନିଜ ପାଇଁ ନାନାବାୟା କବିତା ସଂକଳନର କବି କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା ନିଜ ପାଇଁ ନାନାବାୟା କବିତା ସଂକଳନର କବି। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣମାଳା ପତ୍ରିକାଟି କେଉଁଠାରୁ ପ୍ରକାଶିତ? ଅପସନ୍ ଅଛି ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, କଟକ। ଉତ୍ତର ଭୁବନେଶ୍ୱରରୁ ବର୍ଣ୍ଣମାଳା ପତ୍ରିକାଟି ପ୍ରକାଶିତ। ମୁଁ ଖାତିର କରେନା ପାହାଡ଼ ପ୍ରମାଣ ନଥି ଭିତରେ ବ୍ରହ୍ମର୍ଷି କହୁଥିବା ମୂଷିକ ମୂର୍ଖ କୁନି ସାଇବଙ୍କୁ। ଏହି ପଦର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା ଏହି ପଦର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ହିଁ ଶେଷ ପୋକ ବର୍ତ୍ତିଥାନ୍ତି ବିନା ମଢ଼ ହୋଇ, ଏହା କେଉଁ କବିତାର ଅଂଶବିଶେଷ? ଅପସନ୍ ଅଛି ଗୌଣ ଦେବତା, ନଦୀ ଏକ ଶତଦ୍ରୁ ଅନେକ, ମଇଁଷିର ମୃତ୍ୟୁ, ଶାଗୁଣାର ମଢ଼। ଉତ୍ତର ଶାଗୁଣାର ମଢ଼ କବିତାର ଅଂଶବିଶେଷ। ଥରେ ହେଲେ କୌଣସି ନଦୀ ମୋତେ ଡାକିଲେ ନାହିଁ ନାଁ ଧରି, ଜାଣି ପାରିଲି ନାହିଁ ମୁଁ ନିଜେ ସମୁଦ୍ର ନା ପର୍ବତ ନା ନଦୀ, ଏହି ପଦଟି କେଉଁ କବିତାର? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ନଦୀ ଏକ ଶତଦ୍ରୁ ଅନେକ କବିତାର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନ, ଝିଅ ପାଇଁ ଗୋଟିଏ କବିତା ରାଜେନ୍ଦ୍ର ପଣ୍ଡାଙ୍କ କେଉଁ କବିତା ସଂଗ୍ରହରୁ ଆସିଛି? ଅପସନ୍ ଅଛି ଶୈଳକଳ୍ପ, ଗଣଦେବତା, ବହୁବ୍ରୀହି, ଘୃଣାକ୍ଷର। ଏହାର ଉତ୍ତର ଶୈଳକଳ୍ପ କବିତା ସଂଗ୍ରହରୁ ଆସିଅଛି। ମୌକା ଯଦି ମିଳେ ପ୍ରିୟତମା ବି ସ୍ୱାହା, ଈଶ୍ୱର ବି ସୁସ୍ୱାଦ ଆହାର ରାଜେନ୍ଦ୍ର ପଣ୍ଡାଙ୍କ କେଉଁ କବିତାରୁ ଆନୀତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ପେଚା ପ୍ରତି ଈଶ୍ୱର କବିତାରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ, ମଇଁଷିର ମୃତ୍ୟୁ କବିତାର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଅଛି ଜୀବନର ବାସ୍ତବ ଓ କରୁଣ ସତ୍ୟ ପ୍ରକାଶ, ମଇଁଷିର ମୃତ୍ୟୁ ଦୃଶ୍ୟ, ମଇଁଷି ସହ ମଣିଷର ମୃତ୍ୟୁ, ମୃତ୍ୟୁ ସହ ମଇଁଷିର ସମ୍ପର୍କ। ଉତ୍ତର ଜୀବନର ବାସ୍ତବ ଓ କରୁଣ ସତ୍ୟ ପ୍ରକାଶ। ଓଡ଼ିଆ କବିତାରେ ବୈରାଗୀ ଭୋଇ ଚରିତ୍ରର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା ବୈରାଗୀ ଭୋଇ ଚରିତ୍ରର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାଣୀର ବୁଢ଼ୀ ଅସୁରୁଣୀ ଗୋଟିଏ ଗୋଡ଼କୁ ତାର ଚୁଲିରେ ପୂରାଇ ଜାଳି ଆରଟି ସେକିଲା ପରି ତୁ ବି ବଞ୍ଚିବୁ କବି ରାଜେନ୍ଦ୍ର ପଣ୍ଡାଙ୍କ କେଉଁ କବିତାରୁ ଆନୀତ? ଅପସନ୍ ଅଛି ଘୃଣାକ୍ଷର, ଝିଅ ପାଇଁ ଗୋଟିଏ କବିତା, ବହୁବ୍ରୀହି, ସପ୍ତମ ଋତୁ। ଉତ୍ତର ଝିଅ ପାଇଁ ଗୋଟିଏ କବିତାରୁ ଆନୀତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe my YouTube channel. Thank you watching for my video.